ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, 2023 ପାର୍ବଣରେ ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାର କନ୍ଧ ସଂସ୍କୃତି ଓ ପରମ୍ପରାର ଭିନ୍ନ ଏକ ଝଲକ, ମା ସିଂହାସନୀଙ୍କର ଦଶହରା ପୂଜା। ଆସନ୍ତୁ ମୋ ସହିତ।
ଜୟ ଜୟ ଗୋ, ଜୟ ଜୟ ଗୋ, ମୋର୍ ସିଂହାସିନୀ ମା। ଜୟ ଜୟ ଗୋ, ଜୟ ଜୟ ଗୋ, ମୋର୍ ସିଂହାସିନୀ ମା।
ଆଗରୁ ଆସିଥିଲେ ସେଟା ପ୍ରଥମ ଥର? ଏଇଟା ପ୍ରଥମ ଥର। ଏମିତି ସବୁବେଳେ ଆସୁଥିବେ, ନିମନ୍ତ୍ରଣ ରହିଲା। ଏଇଟା ସବୁ ଭୋଗ ବିକୁଛନ୍ତି ମାଙ୍କର ପାଇଁ ନାଇଁ? କେତେ ଲେଖା ଭୋଗ? 50 ଟଙ୍କା ଲେଖାଁ ଭୋଗ। ଆସନ୍ତୁ ଏଇ ଦୋକାନକୁ, ଏଥିରେ ସବୁ କଦଳୀ, ନଡ଼ିଆ, ସିନ୍ଦୁର ସବୁ ରେଡି ରହିଛି ମାଙ୍କର ଭୋଗ ପାଇଁ, ନେଇଯିବେ ଏଥିରୁ।
ଜୟ ଜୟ ଗୋ, ଜୟ ଜୟ ଗୋ, ମୋର୍ ସିଂହାସିନୀ ମା।
ଆସିଲା ଆମ ବରପଦର ଦଶହରା ପୂଜାରେ ଏଇ ଛୋଟ ଭାଇ ଭଉଣୀମାନେ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ଆପଣ ବି ଆସିବେ ପରିବାରକୁ ନେଇ, ଏଇଠି ଆଇସ୍କ୍ରିମ୍ ଖାଇବେ, ମଜା ନେବେ। ଜୟ ମା ସିଂହାସନୀ। କେତେ ବର୍ଷ ହେଲା ମା ପୂଜା? ଆଚ୍ଛା, ସବୁ ବର୍ଷ ଏମିତି ଗହଳି ଜମେ? ଆଚ୍ଛା, ବ୍ୟବସାୟ ଭଲ ହୁଏ? ଆଚ୍ଛା, ଏମିତି ସବୁ ବେପାର ଚାଲିଥାଉ, ମା ସିଂହାସନୀଙ୍କର କରୁଣା ଥାଉ। ଏଇଠି ଦେଖିଲ କେତେ ସୁନ୍ଦର ସୁନ୍ଦର ଗାଡ଼ି ଛୁଆମାନଙ୍କର ପାଇଁ ଅଛି, ବଗୁଲି ଗୋଟିଏ ଅଛି ଏଠି। ବଢ଼ିଆ ବଢ଼ିଆ ସବୁ ଅଛି। ଏଇଠି ଦେଖିଲ, ବଢ଼ିଆ କେତେ ସୁନ୍ଦର ଲାଗୁଛି। ଗାଡ଼ି ଅଛି। ଆଉ କଣ କଣ ସବୁ ରଖିଛ? ଉଡ଼ା ଜାହାଜ ନାଇଁ? ଆଚ୍ଛା, ବେଲୁନ, ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ଏମିତି ଆସୁଥିବେ ଛୁଆମାନଙ୍କୁ ନେଇକରି ବ୍ୟବସାୟ କରିବେ। ଗୋଟେ ମିଠା ଦୋକାନରେ ଆମେ ପହଞ୍ଚି ଯାଇଛୁ। ଏଠି ବହୁତ ପରିମାଣରେ ମିଠା ରହିଛି। କେତେ ବର୍ଷ ହେଲାଣି ଆସୁଛ? 10-12 ବର୍ଷ ହେଲାଣି ମା ଆସୁଛନ୍ତି। ବଢ଼ିଆ ଚାଲିଛି, ଏତେ ଗହଳି ହେଉଛି। ମାଙ୍କର ଆଶୀର୍ବାଦ ସବୁ ଆପଣ ସବୁବେଳେ। ବହୁତ ଦୋକାନ ଦେଖାଇଲୁ, ଏବେ ଗୋଟେ ଦୋକାନରୁ ଖାଇ ଦେଖିବା କେମିତି ଲାଗୁଛି। ଏଠି ସବୁ ବର୍ଷ ଯାତ୍ରା ଦେଖି ଆସନ୍ତୁ, ଏମିତି କିଣିକିରି ଦୋକାନରୁ ମିଠା ଖାଇବେ, ବଢିଆ ଲାଗିବ। ମୁଁ ଖାଉଛି, ଦେଖନ୍ତୁ। ବାহ ବାହ, ବହୁତ ବଢିଆ। ପରିବାର ସହିତ ଆସିବେ, ଛୁଆମାନଙ୍କୁ ନେଇକିରି ଆସିବେ, ଏମିତି ଦୋକାନରୁ କିଣିକି ଖାଇବେ, ବଢିଆ ଲାଗିବ ମିଠା। ବରପଦର ନିହାତି ଜଙ୍ଗଲିଆ ଜାଗା, ତଥାପି ଏଇ ଯାତ୍ରାରେ କପଡ଼ା ଦୋକାନଟି ଆମେ ଦେଖିଲୁ, ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ବୋଧ ହୁଏ। ଭାଇ, କେତେ ବର୍ଷ ହେଲାଣି ଏଠି ଆସିବାର? ଭାଇଙ୍କର ହେଉଛି ଏଇଟା ପ୍ରଥମ ଆସିବା। ଧନ୍ୟବାଦ। ସେଠି କେମିତି ଲାଗୁଛି? ଭଲ ଲାଗୁଛି, ତଥାପି ଭଲ ଲାଗୁଛି। ପ୍ରଥମ ବର୍ଷ ଆସିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ମାଙ୍କର କରୁଣାରୁ ସବୁ କିଛି ବେପାର ଠିକଠାକ ହେଇଯିବ। ଗହଳି ଜମୁଙ୍କର ଆଶୀର୍ବାଦ ଥାଉ, ପରିବାର କୁଶଳ ମଙ୍ଗଳରେ ଥାଆନ୍ତୁ। ଜୟ ମା ସିଂହାସନୀ। ଏବେ ଆଉ ଗୋଟେ ଭିନ୍ନ ପ୍ରକାର ଦୋକାନ ଦେଖିବା, ଭ୍ରାମ୍ୟମାଣ ଗାଡ଼ି। ଆସନ୍ତୁ ମୋ ସହିତ ଆଜିର ଯାତ୍ରା ବୁଲାବୁଲିରେ। ଏଇଟା ଜଙ୍ଗଲିଆ ଗାଁ ବୋଲି ଭାବିବେ ନାହିଁ, ଆଦିବାସୀ ଗାଁ, ବହୁତ ଦୂର, ବହୁତ ସହର ଠାରୁ 40 କିଲୋମିଟର। ଦେଖିବେ ଏଇଠି ଭ୍ରାମ୍ୟମାଣ ଗାଡ଼ି, ଚାରି ଚକିଆ ଗାଡ଼ିରେ ଆସୁଛି ପାନୀୟ। ବଢ଼ିଆ, ଏଠି କେତେ ଭେରାଇଟିର ପାନୀୟ। କେତେ ବର୍ଷ ହେଲାଣି ଆସୁଛନ୍ତି ଏଠିକି? 4 ବର୍ଷ ଧରି ଭାଇ ଆସୁଛନ୍ତି। କୋଉଠୁ ଆସୁଛନ୍ତି? ନାରାୟଣନଗରରୁ ଆସୁଛନ୍ତି। ମା ସିଂହାସନୀଙ୍କ ତରଫରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣଙ୍କ ପରିବାର କୁଶଳ ମଙ୍ଗଳରେ ରହନ୍ତୁ, ଏମିତି ଆସୁଥାନ୍ତୁ। କେମିତି ଲାଗୁଛି ଭାଇ ଭଉଣୀମାନେ? ଆଚ୍ଛା, ଏଇଟା ଗାଁ ବାସ୍। ଏଇଟା କ'ଣ ଭାଇ ସବୁ କ'ଣ ଦେଲେ ପିଇବା ଲାଗି ଭଲ ଲାଗୁଛି? ନିହାତି ଭଲ। ଆଉ କେମିତି ଲାଗୁଛି ଭାଇ? କୋଉଠୁ ଆସିଛନ୍ତି? ବ୍ରହ୍ମପୁରରୁ, ସୁଦୂର ବ୍ରହ୍ମପୁର। ବ୍ରହ୍ମପୁରରେ ଅଛି ମା ସିଂହାସନୀଙ୍କର ପୀଠ, ବଢ଼ିଆ ଲାଗୁଛି ନା? ଏଇଠି ଦ୍ୱିତୀୟ ହେଉଛି ବୌଦ୍ଧ ଜିଲ୍ଲାର ବରପଦରଠାରେ ମା ସିଂହାସନୀଙ୍କର ପୀଠ। ସେଇଠି ସିଂହାସନୀ, ଏଇଠି ସିଂହାସନୀ। ଆପଣଙ୍କ ନିମନ୍ତ୍ରଣ ରହିଲା, ସବୁ ବର୍ଷ ଆସୁଥିବେ, ଏମିତି ଆମ ଘରରେ ମିଶୁଥିବେ। ମା ସିଂହାସନୀଙ୍କ କରୁଣା ଥାଉ। ଜୟ ମା ସିଂହାସନୀ।
ସ୍ୱାଗତ ସ୍ୱାଗତ ମା, ତୁମକୁ ସ୍ୱାଗତ। ସ୍ୱାଗତ ସ୍ୱାଗତ ମା, ତୁମକୁ ସ୍ୱାଗତ।
ଆଜି ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ନିହାତି ଦେଖିବେ। ଆଜିର ଦଶହରା ବୁଲାବୁଲିରେ ମା ସିଂହାସନୀଙ୍କର ପୀଠରୁ। ଚାଲ ଆଉ ଗୋଟେ ଦିଗ।
ଦୟାମୟୀ କରୁଣାମୟୀ ତୁମେ ମା ଦଶ ଭୁଜା।
ପାର୍ବଣରେ ବରଷେ ପରେ ଆସିଛି ତୁମ ପୂଜା। ପାର୍ବଣରେ ବରଷେ ପରେ ଆସିଛି ତୁମ ପୂଜା।
ଦର୍ଶନ ଦେଇ ଧନ୍ୟ କର, ଦର୍ଶନ ଦେଇ ଧନ୍ୟ କର ଏ ସାରା ଜଗତ। ସ୍ୱାଗତ ସ୍ୱାଗତ ମା ତୁମକୁ ସ୍ୱାଗତ।
ଦଶହରା ବୁଲିଲେ, ମା ସିଂହାସନୀଙ୍କର ଯାତ୍ରା ଦେଖିଲେ। ପ୍ରତିବର୍ଷ ଠିକ ଏମିତି ଆଶ୍ୱିନ ମାସ ଦଶମୀରେ ଏଇଠି ଯାତ୍ରା କରେ ମା ସିଂହାସନୀଙ୍କର ଯାତ୍ରା। ବୌଦ୍ଧ ସହର ଆସିବେ, ସହରରୁ ବଘିଆପଡ଼ା, ବଘିଆପଡ଼ାରୁ ବୀରଗଡ଼, ବୀରଗଡ଼ରୁ ବୁରବୁରା, ବୁରବୁରାରୁ 2 କିଲୋମିଟର ଦକ୍ଷିଣ ଦିଗରେ ଦୂରଟିଏ ପାର ହେଲେ ପଡ଼େ ବରପଦର। ଭୁଲିବେ ନାହିଁ, ଏ ଭିଡ଼ିଓକୁ ଦେଖିବେ। ମା ସିଂହାସନୀଙ୍କର କରୁଣା ଥାଉ, ଆପଣମାନଙ୍କର ପରିବାର କୁଶଳ ମଙ୍ଗଳରେ ଥାଆନ୍ତୁ। ପ୍ରତିବର୍ଷ ଏମିତି ଦେଖି ଆସୁଥିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ବନ୍ଧୁମାନଙ୍କ ସହିତ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ମା ସିଂହାସନୀ।